ବର୍ଷାଙ୍କୁ ମାନସିକ ନିର୍ଯାତନା ନିଷ୍କଟ ପରବର୍ତ୍ତୀ ପ୍ରସଙ୍ଗ। ମହିଳାଙ୍କୁ ଅପମାନିତ କରୁଛନ୍ତି ବିଜେପି ନେତା। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କୁ ମାନସିକ ନିର୍ଯାତନା ଦିଆଯାଉଛି। ପଦ୍ମପୁର ଉପନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କୁ ଅସମ୍ମାନ ନେଇ ସାମ୍ବାଦିକ ସମ୍ମିଳନୀରେ ବିଜେପି ଉପରେ ବର୍ଷିଛି ବିଜେଡି। ବିଜେପି ଔଷଧ ବିକଳରେ ତାଟିଆ କାମୁଡ଼ୁଛି ବୋଲି ଅଭିଯୋଗ କରିଛନ୍ତି ବିଜେଡି ସାଂସଦ ସୁଲତା ଦେଓ। ନିର୍ବାଚନ ହାରିବା ଭୟରେ ବିଜେପି ଏଭଳି କାର୍ଯ୍ୟ କରୁଛି। ବିଜେପିର ନାରୀ ବିରୋଧୀ ଆଚରଣ ଓ ଉଚ୍ଚାରଣ ଗ୍ରହଣୀୟ ନୁହେଁ। ପଦ୍ମପୁରବାସୀ ଏହାର ଉଚିତ ଜବାବ ଦେବେ ବୋଲି ସୁଲତା କହିଛନ୍ତି। ତେବେ ଏନେ ସୁଲତା ଦେଓଙ୍କ ନେତୃତ୍ୱରେ ସିଓଙ୍କ ନିକଟରେ ବିଜେଡି ଫେରାଦ ହୋଇଛି। ତେବେ ଆଜି ପ୍ରଚାରର ଯେହେତୁ ଶେଷ ଦିନ ରହିଛି, ସେଥିପାଇଁ ପ୍ରମୁଖ ତିନି ଦଳ ନିଜର ଦମ ଲଗେଇଛନ୍ତି। ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହାଙ୍କ ପାଇଁ ଦଳର ହେଭିୱେଟ୍ ପ୍ରଚାର ମଇଦାନରେ ଜାରି ପ୍ରଚାର ଜୋରଦାର କରିଛନ୍ତି। ଆଜି ରୋଡ୍ ଶୋ କରି ଭୋଟ ଭିକ୍ଷା କରୁଛନ୍ତି ବର୍ଷା ସିଂ ବରିହା। ଅଧିକ ସଂଖ୍ୟାରେ ଭୋଟରଙ୍କ ପାଖରେ ପହଞ୍ଚିବାକୁ ଉଦ୍ୟମ କରୁଛନ୍ତି ଏଣେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ବିଜେପି ପକ୍ଷରୁ ବିଭିନ୍ନ ସ୍ଥାନରେ ରୋଡ୍ ଶୋ, ସଭା କାର୍ଯ୍ୟକ୍ରମ କରାଯାଉଛି। ସେଭଳି ଭୋଟରଙ୍କୁ ଆକୃଷ୍ଟ କରିବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ। ଘରକୁ ଘର ଯାଇ ଭୋଟ ଭିକ୍ଷା କରିବା ସହ ସେ ଲୋକଙ୍କର ସମର୍ଥନ ଲୋଡ଼ୁଛନ୍ତି। ଏବଂ ତାରି ଭିତରେ ବଡ଼ ଅଭିଯୋଗ ବିଜେଡି ପକ୍ଷରୁ ଅଣାଯାଇଛି ବିଜେପି ବିରୋଧରେ, ଯେଉଁଥିପାଇଁ ସିଓଙ୍କ ନିକଟରେ ମଧ୍ୟ ବିଜେଡି ଟିମ୍ ଯାଇ ଫେରାଦ ହୋଇଛି ଯେ ତାଙ୍କର ପ୍ରାର୍ଥୀ ବିଜେଡିର ଯେଉଁ ପ୍ରାର୍ଥୀ ରହିଛନ୍ତି ତାଙ୍କୁ କିଭଳି ଭାବରେ ମାନସିକ ଆଘାତ, ମାନସିକ ନିର୍ଯାତନା ବିଜେପି ନେତୃତ୍ୱ ଦେଉଛନ୍ତି, ମହିଳାଙ୍କୁ ଅପମାନିତ କରୁଛନ୍ତି ବିଜେପି ନେତା, ଏଭଳି ଅଭିଯୋଗ ଅଣାଯାଇଛି ବିଜେଡି ପକ୍ଷରୁ।
ଯେଉଁଭଳି ଭାବରେ ଗୋଟେ ଝିଅ ବର୍ଷା ସିଂ ବରିହାକୁ ଯେଉଁଭଳି ଭାବରେ ମାନସିକ ନିର୍ଯାତନା ଦେଉଛନ୍ତି, ଯେଉଁଭଳି ଭାବରେ କଥା କହୁଛନ୍ତି, ଆପଣ ଯଦି ଦେଖିବେ ସଭା ସମିତି, ଗଣମାଧ୍ୟମ ଆଉ ଅନେକ ଜାଗାରେ ସୋସିଆଲ ମିଡ଼ିଆରେ ଟ୍ରୋଲ, ମାନେ ଏଇଭଳି ପରମ୍ପରା ବୋଧହୁଏ ଓଡ଼ିଶାରେ ଆଗରୁ ନଥିଲା। କେଉଁଠି ଜୁଏଲ ଓରାମ କହିଲେଣି, କେଉଁଠି ଯଦି ଦେଖିବେ ଜୟନାରାୟଣ ମିଶ୍ର କହିଲେଣି, ଖୋଦ କେଉଁଠି କ୍ୟାଣ୍ଡିଡେଟ୍ ଯିଏ ହେଇଛନ୍ତି ସେଠି ସିଏ ମଧ୍ୟ କହିଲେଣି। ଏଭଳି କହିକିନା ଆପଣ କ'ଣ କରିବାକୁ ଚିନ୍ତା ଚେଷ୍ଟା କରୁଛନ୍ତି? ଓଡ଼ିଶାବାସୀ, ପଦ୍ମପୁରବାସୀ ସମସ୍ତେ ଏଟାକୁ ଦେଖୁଛନ୍ତି।
ତେଣୁ ଯେଉଁଭଳି ଅଭିଯୋଗ ବିଜେଡି ପକ୍ଷରୁ ବଡ଼ ଅଭିଯୋଗ କରାଯାଇଛି, ପ୍ରଚାରର ଶେଷ ଦିନ ଏବଂ ଖୁବ୍ କମ୍ ସମୟ ବାକି ରହିଛି, ପ୍ରଚାରକୁ କେତେ ଦୂର ସବୁ ଦଳ ସରଗରମ କରିପାରିବେ, ସେଥିପାଇଁ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରତ୍ୟେକ ଯେଉଁ ଦଳର ଯେଉଁ ହେଭିୱେଟ୍ ରହିଛନ୍ତି ସେମାନେ ପ୍ରଚାର ମଇଦାନରେ ରହିଛନ୍ତି। ତା ଭିତରେ ବଡ଼ ଅଭିଯୋଗ ବିଜେଡି ପକ୍ଷରୁ କରାଯାଇଛି ବିଜେପି ନେତୃତ୍ୱଙ୍କ ବିରୋଧରେ। ମହିଳାଙ୍କୁ ବିଜେପି ନେତା ଅପମାନିତ କରୁଛନ୍ତି। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କୁ ସେମାନେ ମାନସିକ ନିର୍ଯାତନା ଦେଉଛନ୍ତି ବୋଲି ଅଭିଯୋଗ ରହିଛି, ଯେଉଁଥିପାଇଁ ସିଓଙ୍କ ନିକଟରେ ସେମାନେ ଫେରାଦ ହୋଇଛନ୍ତି। ପଦ୍ମପୁର ଉପନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କୁ ଅସମ୍ମାନ କରାଯାଇଥିବା ନେଇ ସାମ୍ବାଦିକ ସମ୍ମିଳନୀ ମଧ୍ୟ ବିଜେପି ଉପରେ ବିଜେଡି ପ୍ରହାର କରିଛି। ବିଜେପି ଔଷଧ ବିକଳରେ ତାଟିଆ କାମୁଡ଼ୁଛି ବୋଲି ସାଂସଦ ସୁଲତା ଦେଓ ଅଭିଯୋଗ କରିଛନ୍ତି ଏବଂ ନିର୍ବାଚନ ହାରିବା ଭୟରେ ବିଜେପି ଏଭଳି କରୁଛି, ମହିଳାଙ୍କୁ ଅସମ୍ମାନ କରୁଛି ବୋଲି ବିଜେଡି ପକ୍ଷରୁ ଅଭିଯୋଗ କରାଯାଇଛି।